ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଚ୍ୟାନେଲ୍ ଆମ ଗାଁ ଆମ ମାଟିକୁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏବଂ ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ହାର୍ଦିକ ଅଭିନନ୍ଦନ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ପଣା ସଂକ୍ରାନ୍ତିରେ କେଉଁଠି ନା କେଉଁଠି ଯାଇଥିବେ ନିହାତି। ତ ଆମ ଗାଁରେ ଯିଏ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ଟାଙ୍ଗରାଣୀପାଟ, ତ ସେଠାରେ କିପରି ପାଳନ ହେଉଛି ଏବଂ କିପରି ଏ ବର୍ଷ ଧୁମଧାମରେ ପାଳନ ହେଉଛି, ସେଥିର କିଛି ଭିଜୁଆଲ୍ ଦେଖିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଜୁଆଲକୁ ଷ୍ଟାର୍ଟ କରିବା।
ଗାନା ମୋର କ୍ଷୀରେ ଟାଙ୍ଗିରି ମାନା ଟାଙ୍ଗରାଣୀପାଟ। ହଁ, ଗାନା ମୋର କ୍ଷୀରେ ଟାଙ୍ଗିରି ମାନା ଟାଙ୍ଗରାଣୀପାଟ। ପଥର ଫଟେ ହେଇଛି ସେ ଓଠ, ମଥାରେ ସିନ୍ଦୁର ପାଏ ତାର ଶୋଭା, ସବୁ ମନ କଥା ପାରେ ସେ ଜାଣି।
ଫୋନଟା ତଳେ ପଡ଼ିଦେବୁ ନାହିଁ, ନହେଲେ ନାମୁନି।
ହଁ, ବଢ଼ିଆ।
ନେଇଯିବେ କିସ ପାଇଲା ଗୋଟେ ତ।
ଯା, ପୂଜା ଦେଇ ସହିତ ଯିବୁ ଯା।
ମା ଟାଙ୍ଗରାଣୀପାଟରୁ ଗ୍ରାମର ନାମ କ୍ଷୀରେଇ ଟାଙ୍ଗିରି। କେନ୍ଦୁଝର ସଦର ମହକୁମା ଠାରୁ 19 କିଲୋମିଟର ଦୂରରେ ବାରିପଦା ରାସ୍ତା NH 49 number ରାସ୍ତା ପାର୍ଶ୍ୱରେ ଟୋଲଗେଟ୍ ନିକଟରେ ମା ଟାଙ୍ଗରାଣୀପାଟ ଆବିର୍ଭାବ ହୋଇଛନ୍ତି। ଏହି ଠାକୁରାଣୀଙ୍କର ମହିମା କହିଲେ ନ ସରେ। ଯେତେବେଳେ ଯିଏ ତାଙ୍କ ପାଖରେ ଯାଇ ଯାହା ମନାସିଛି, ସିଏ ତାହା ପାଇଛି। ଅନେକ ଦୂରରୁ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଥାନ୍ତି। ସାଧାରଣତଃ ଦେହୁରୀ ସମ୍ପ୍ରଦାୟର ପୂଜକମାନେ ମାଆଙ୍କୁ ଦୈନିକ ପୂଜା କରିଥାନ୍ତି। ପୁରାଣ କଥିତ ଅନୁସାରେ ପୂର୍ବରୁ ଶବରମାନେ ଏଠାରେ ବସବାସ କରୁଥିଲେ। ସେମାନେ ମାଆଙ୍କୁ ପୂଜା କରି ଶିକାର କରିବା ପାଇଁ ନିକଟ ଜଙ୍ଗଲକୁ ଯାଇଥାନ୍ତି ଏବଂ ପ୍ରତ୍ୟେକ ଦିନ ମଧ୍ୟ ଶିକାର ପାଇଥାନ୍ତି। କିନ୍ତୁ ଦିନେ ସେମାନେ କୌଣସି ଶିକାର ନ ପାଇ, ଯାହାଫଳରେ ସେମାନେ ରାଗିକି ମାଆଙ୍କୁ ତୀରରେ ଛେଦନ କରିଦେଇଥିଲେ। ଫଳରେ ପଥର ମଧ୍ୟରୁ କ୍ଷୀର ନିର୍ଗତ ହୋଇଥିଲା ଏବଂ ସେହିଦିନଠାରୁ ଏଠାରେ ସ୍ୱପ୍ନାଦେଶ ପାଇ ମା ପୂଜା ପାଇ ଆସୁଛନ୍ତି। ମାଆଙ୍କ ଦେହରୁ କ୍ଷୀର ନିର୍ଗତ ହୋଇଥିବା କାରଣରୁ ଗ୍ରାମର ନାମ କ୍ଷୀରେଇ ଟାଙ୍ଗିରି ରଖାଯାଇଛି। ମାଆଙ୍କୁ ପଣା ସଂକ୍ରାନ୍ତି ଦିନ ମାର୍ଜନା କରାଯାଇ ପୂଜା କରାଯାଇଥାଏ। ଏହି ଦିନରେ ଅନେକ ଶ୍ରଦ୍ଧାଳୁ ନିଜର ମାନସିକତା ପାଇଁ ଉପାସନା କରିଥାନ୍ତି। ସାଧାରଣତଃ ବୁଧବାର ଏବଂ ରବିବାରରେ ଏହିଠାରେ ମଧ୍ୟ ବଳି ପଡ଼ିଥାଏ। ନିକଟ ଗ୍ରାମର କିଛି ଶ୍ରଦ୍ଧାଳୁ ଏଠାରେ କମିଟି ସ୍ଥାପନ କରି ମାଆଙ୍କର ପୀଠ କିପରି ସୁଚାରୁ ରୂପରେ ପରିବ୍ୟାପ୍ତ ହୋଇପାରିବ, ସେଥିପ୍ରତି ସର୍ବଦା ପରିକଳ୍ପିତ ହୋଇ କାର୍ଯ୍ୟ କରୁଛନ୍ତି।
ଆପଣ ପରିଚୟଟା?
ନମସ୍କାର, ମୋ ନାଁ ଜ୍ୟୋତିରଞ୍ଜନ ସାହୁ ଆଉ ମୁଁ କ୍ଷୀରିଟାଙ୍ଗିରିର ବାସିନ୍ଦା। ଆଜି ଆମର ଏଇ କ୍ଷୀରିଟାଙ୍ଗିରି ମା ଟାଙ୍ଗରାଣୀ ମାଆଙ୍କ ପୀଠରେ ଆମର ଆଜି ମହାବିଷୁବ ସଂକ୍ରାନ୍ତି ଆମେ ପାଳନ କରୁଛୁ। ମାଆଙ୍କର ଜନ୍ମବାର୍ଷିକୀ, ପୂଜା ବାର୍ଷିକୀ, ପଣା ସଂକ୍ରାନ୍ତି ବୋଲି ଯାହା ଆମକୁ ପାଳନ କରୁ। ଆଉ ମାଆଙ୍କୁ ଆମେ ଏଠି ମା ଆମର ପ୍ରତିଷ୍ଠିତ ଦେବୀ ଏ ଏରିଆର। ଆଉ କ୍ଷୀରିଟାଙ୍ଗି ଯେତେବେଳୁ ଶବରମାନେ ରହୁଥିଲେ, ସେହି ସମୟର ଦେବୀ ସିଏ। ଆଉ ସେ ସମୟରୁ ପୂଜା ପାଇ ଆସୁଛନ୍ତି। ରାଜା ମଧ୍ୟ ଏଠି ପୂଜା କରୁଥିଲେ। ଆଉ ୟାଙ୍କ ନାଁରେ ତ ବହୁତ ବିଖ୍ୟାତ ବିଖ୍ୟାତ କିମ୍ବଦନ୍ତୀ ସବୁ ରହିଛି। ତଥାପି ଆମେ ଯେତିକି ଜାଣିଛୁ ଆମ ପୂର୍ବପୁରୁଷଙ୍କ ପାଖରୁ ଯେ ଯେତେବେଳେ ଶବରମାନେ ରାଜା ଶିକାର କରିବା ପାଇଁ ଯାଉଥିଲେ ଶିକାରକୁ, ସେତେବେଳେ ମାଆଙ୍କୁ ସ୍ମରଣ କରିକି ଯାଉଥିଲେ। ଦିନେ ଗଲାବେଳକୁ ସେ ଶିକାର ପାଇନଥିଲେ, ଯେଉଁଦିନ ସ୍ମରଣ କରି ଯାଇନଥିଲେ। ତ ଆସିଲା ପରେ ରାଗରେ ସେ ଗୋଟେ ଚୋଟ ମାରିଥିଲେ। ଯେଉଁ ଚୋଟ ମାରିଲା ଫଳରେ ସେ ମାଆଙ୍କର ଯେଉଁ ପୀଠ ଅଛି, ଯେଉଁ ମା ଯେଉଁଠି ଆବିର୍ଭାବ ଅଛି ପଥରରେ, ସେ ପଥରଟି ଫାଟି ଯାଇଥିଲା। ଆଉ ଫାଟିଲା ପରେ ସେଥିରୁ କ୍ଷୀର ବାହାରିବା ଆରମ୍ଭ ହୋଇଥିଲା, ଯେଉଁଥିପାଇଁ କି ଆମେ ଏଇ ଜାଗାକୁ ସେବେଠୁ କ୍ଷୀରେଇ ଟାଙ୍ଗିରି, ଯେହେତୁ ଏଇଟା ପଥର ଅଛି ଆଉ ପଥରରୁ କ୍ଷୀର ବାହାରୁଛି, ସେଥିପାଇଁ ଏଇଟା କ୍ଷୀରେଇ ଟାଙ୍ଗିରି, ଟାଙ୍ଗରରୁ କ୍ଷୀର ବାହାରିଥିବାରୁ କ୍ଷୀରେଇ ଟାଙ୍ଗିରି ନାମରେ ନାମିତ କରାଗଲା। ଆଉ ସେବେଠୁ ମା ପୂଜା ପାଇ ଆସୁଛନ୍ତି। ଏ ବହୁତ ବର୍ଷ ପୁରୁଣା ପୀଠ ଏଥିରେ, କିନ୍ତୁ ଲୋକଲୋଚନକୁ ସେ ଏତେ ଆସିନି। ଆଉ ଆମେ ଚାହୁଁଛୁ କି ଯାହାର କେବେ ବି କୌଣସି ଲୋକ ଏଠି ମାନସିକ କରିଛି କିମ୍ବା ବିନା ପୂରଣରେ ହେଇନି, ସମସ୍ତଙ୍କ ମାନସିକ ପୂରଣ ହେଇଛି ଏ ଜାଗାରେ। ସେଥିପାଇଁ ମାଆଙ୍କୁ ଆମେ ପ୍ରଥମ ପ୍ରଣାମ କରି ପୂଜା କରୁ। ଆଉ ଆଜି ତାଙ୍କର ଜନ୍ମବାର୍ଷିକୀ, ଆଜି ଆମେ ପୂଜା କରୁଛୁ।
ଭାଇ, ଆପଣ ପରିଚୟଟା?
ମୋ ନାଁ ହେଉଛି ଧର୍ମେନ୍ଦ୍ର ନାୟକ, ମୁଁ କ୍ଷୀରିଟାଙ୍ଗିର ବାସିନ୍ଦା ଅଟେ।
ଏ ଯେଉଁ ମା ଟାଙ୍ଗରାଣୀ ପାଟ ଯେଉଁ ଏଠି ଯେଉଁ ପ୍ରସିଦ୍ଧି ଲାଭ କରୁଛନ୍ତି, ମା ଟାଙ୍ଗରାଣୀ ପାଟ ବିଷୟରେ ଆପଣ କ'ଣ ଟିକେ କୁହନ୍ତୁ।
ଆଗରୁ ଆମର ଯେଉଁ କ୍ଷୀରିଟାଙ୍ଗିରି ଗ୍ରାମର ନାଁକରଣ ଉପରେ ଗୋଟେ କଥିତ ଅଛି। ଆଗରୁ ସେ ଶବର ଲୋକମାନେ ବସବାସ କରୁଥିଲେ। ସେମାନେ ଏଇଠି ପୂଜା କରିକି ଶିକାର କରିବା ପାଇଁ ଯାଉଥିଲେ। ତ ପ୍ରତ୍ୟେକ ଦିନ ଶିକାର କରନ୍ତି। ଗୋଟିଏ ଦିନ ଏମିତି ହେଲା ଯେଉଁଦିନ କି ସେ ଶିକାର ପାଇଲେ ନାହିଁ। ସେତେବେଳେ ହିଁ ଠାକୁରାଣୀ ଥିଲେ। ତ ଯେତେବେଳେ ଶିକାର ପାଇଲେ ନାହିଁ, ସେତିକିବେଳେ ଆସିକି ସେ ପଥରକୁ ଫଟେଇ ଦେଲେ। ପଥର ଫାଟିକି ତାପରେ ସେ ମାଆଙ୍କର ଆବିର୍ଭାବ ହେଲା। ତ ସେଇ ଯେଉଁ ପଥର ସେତେବେଳେ ଆଦିବାସୀ ଏମିତି ଟାଙ୍ଗର ବି କୁହନ୍ତି, ଯେଉଁଟାକି ଟାଙ୍ଗରୁ କ୍ଷୀର ବାହାରିଲା। ତ କ୍ଷୀର ବାହାରିଲା ବୋଲି ଗାଁର ନାଁ ହେଉଛି କ୍ଷୀରିଟାଙ୍ଗିରି। ସେଇଦିନଠୁ ସେ ମା ପୂଜିତ ହେଇକି ପୂଜା ପାଇ ଆସୁଛନ୍ତି। ଆଉ ଆଗରୁ ଶବରମାନେ ଥିଲେ, ସମୟକ୍ରମେ ସେମାନେ ଚାଲିଗଲା ପରେ ସେ ଗଣ୍ଡ ସମ୍ପ୍ରଦାୟର ତଥା ଅଲଗା ଯେଉଁ ଅଛନ୍ତି, ସେମାନେ ପୂଜା କରିକି ଆସୁଛନ୍ତି।
ଆପଣଙ୍କ ସୁଖ ଦୁଃଖର ସାଥୀ ମା ସବୁବେଳେ ରହିଛନ୍ତି।
ହଁ, ସେ ପ୍ରାୟ ଆମ ଗାଁର କ'ଣ, ଅଲଗା ଗାଁର ବି ପ୍ରାୟ ସବୁ ଆସୁଛନ୍ତି। ପ୍ରତ୍ୟେକ ଦିନ ପୂଜା ବି ହେଉଛି। ସେଇ ଅନୁସାରେ ଲୋକଙ୍କର ଆତ୍ମବିଶ୍ୱାସ ଅଛି ବୋଲି ଲୋକ ଏଠିକି ପୂଜା କରିବା ପାଇଁ ଆସୁଛନ୍ତି ଭକ୍ତମାନେ।
ବହୁତ ଲୋକ କୁହନ୍ତି ମା ଟାଙ୍ଗରାଣୀ ପାଟଙ୍କ ଯିଏ ଏଠି ଭକ୍ତିରେ ତାଙ୍କୁ ଡାକିଛି, ସେ ତାଙ୍କ କଥା ଶୁଣିଛନ୍ତି, ତା ମନସ୍କାମନା ପୂର୍ଣ୍ଣ ହେଇଛି। ଏଇଟା କେତେ ଦୂର ସତ?
ହଁ, ନିଶ୍ଚିତ ହେଇଥିବ, ନହେଲେ ଏତେ ଲୋକ କାହିଁ ଆସୁଛନ୍ତି? ହେଇଛି ବୋଲି ସେମିତି ଲୋକଙ୍କର ଗୋଟେ ଦୃଢ଼ ଆତ୍ମବିଶ୍ୱାସ ଅଛି, ସେଇଥିପାଇଁ ସେମାନେ ଆସୁଛନ୍ତି।
ଧନ୍ୟବାଦ।